କଂଗ୍ରେସ କାଲି ଫେରିବ। ତେଣୁକରି ଆପଣଙ୍କର ଆଉ ଗୋଟେ ପ୍ରୟାସ ଜାରି ହେଇଛି, ବ୍ଲକରେ ଗଣତି ହେବ ଭୋଟ। ଆପଣମାନଙ୍କୁ, ନେତୃବର୍ଗମାନଙ୍କୁ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ସେଇ ଭୋଟ ସମୟରେ ଆପଣମାନେ ନିଶ୍ଚିତ ଭାବରେ ତାକୁ ତଦାରଖ କରନ୍ତୁ, ନଥିଲେ ସେଥିରେ ମଧ୍ୟ ପରିବର୍ତ୍ତନ ହେବ। ମାରିବେ, ନଚେତ ତମକୁ ତମ ହାତରୁ ଆଇନ ଛଡ଼େଇ ନେବେ।
କେନ୍ଦ୍ରାପଡା ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲା କଂଗ୍ରେସ ଗର୍ଜନ କରିବା ସହ ସରକାରୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବା ପାଇଁ ନିଆରା ଅଣ୍ଡା ପୂଜା ମଧ୍ୟ କରିଛନ୍ତି। ଯାହାକି ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଏହିପରି ପ୍ରତିବାଦର ଜବାବରେ ପୁଲିସ ରାଜ୍ୟ କଂଗ୍ରେସ ଭବନ ମଧ୍ୟରେ ପଶି ଛାତ୍ର ନେତାମାନଙ୍କୁ ପିଟି ପିଟି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଯାହାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟୀ ବେହୁରା ଓ ପିସିସି ଉପସଭାପତି ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ଅବ୍ୟବସ୍ଥାର ପ୍ରତିବାଦ କରିଛନ୍ତି। ଏଥିସହିତ ମମିତା ମେହେର ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବି ପ୍ରତିବାଦ କରିଛନ୍ତି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁରକ୍ଷା ଦିଆନଗଲେ ଏଣିକି ଜିଲ୍ଲାରେ ସରକାରୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବା ପାଇଁ ଆଜି ଜିଲ୍ଲା କଂଗ୍ରେସ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଣ୍ଡା ପୂଜା କରିଛି।
ପ୍ରତିବାଦ, ଅବିଚାର ବିରୁଦ୍ଧରେ ପ୍ରତିବାଦ, ବ୍ୟଭିଚାର ବିରୁଦ୍ଧରେ ପ୍ରତିବାଦ, ହିଂସାଚାର ବିରୁଦ୍ଧରେ ପ୍ରତିବାଦ। ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆମର ଦାବି ଏବଂ ମମିତା ମେହେର ହତ୍ୟା ଘଟଣାର ବିଚାର ବିଭାଗୀୟ ତଦନ୍ତ ମାନ୍ୟବର ହାଇକୋର୍ଟଙ୍କ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା କରାଯାଉ, ଏ ହେଉଛି ଆମର ଦାବି। କଳଙ୍କିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଉ, ଏ ହେଉଛି ଆମର ଦାବି। ଏବଂ ତାହା ସହିତ ପୋଲିସ ଯେପରି ବର୍ବରୋଚିତ ଆକ୍ରମଣ କରିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଭାଗ ନେଇଥିବା ନିରୀହ ଛାତ୍ର କଂଗ୍ରେସ ବନ୍ଧୁମାନଙ୍କ ଉପରେ, ଆମେ ତାର ଦୃଢ଼ ପ୍ରତିବାଦ କରୁ, ନିନ୍ଦା କରୁ, ପ୍ରତିବାଦ କରୁ। ଏବଂ କଂଗ୍ରେସ ଭବନରେ ବେଆଇନ ପ୍ରବେଶ କରି ନିରୀହ ଲୋକମାନଙ୍କ ଉପରେ ଯେପରି ଅମାନୁଷିକ ଆକ୍ରମଣ କରିଛି, ଆମେ ମଧ୍ୟ ତାକୁ ନିନ୍ଦା କରୁଛୁ, ତାର ପ୍ରତିବାଦ କରୁଛୁ। ଆମର ଦାବି ଏ ଘଟଣାର କଂଗ୍ରେସ ଭବନରେ ପୁଲିସ ପ୍ରବେଶ ଏବଂ ନିରୀହ ଛାତ୍ରମାନଙ୍କ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଯାହାଙ୍କ ନେତୃତ୍ୱରେ ଏ ସମସ୍ତ ଅଘଟଣ ସଂଘଟିତ ହେଲା, ଡିସିପି ଭୁବନେଶ୍ୱର, ତାଙ୍କୁ ବରଖାସ୍ତ କରାଯାଉ। ତାଙ୍କର କର୍ତ୍ତବ୍ୟର ଅବହେଳା ପାଇଁ ଏ ଅଘଟଣ ଘଟିଲା, ତାଙ୍କୁ ବରଖାସ୍ତ କରାଯାଉ। ଏବଂ ଆମର ଚେତାବନୀ, ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ଯଦି ମନ୍ତ୍ରୀଙ୍କୁ ବରଖାସ୍ତ କରାନଯାଏ, ଯଦି ତାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ନ କରାଯାଏ, ଯଦି ୟାର ନିରପେକ୍ଷ ତଦନ୍ତ ଏସ୍ଆଇଟି ଦ୍ୱାରା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରାନଯାଏ, ଯଦି ଡିସିପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ କଂଗ୍ରେସ ଆନ୍ଦୋଳନରେ ଅଛି, ଆହୁରି ଆନ୍ଦୋଳନକୁ ତୀବ୍ରତର କରିବ। ଯେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଯେଉଁମାନେ ଅପରାଧୀ କଂଗ୍ରେସ ଭବନରେ ପ୍ରବେଶ କରିବାର ଅପରାଧ, ନିରୀହ ଛାତ୍ର ବନ୍ଧୁମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବାର ଅପରାଧରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ମୁଁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହେଁ, ଆହୁରି ତୀବ୍ରତର କରିବ। ଆନ୍ଦୋଳନର ଅନ୍ତ ହେବ ନାହିଁ ଯେ ପର୍ଯ୍ୟନ୍ତ ସରକାରଙ୍କର ଔଦ୍ଧତ୍ୟର ଅନ୍ତ ହେଇନାହିଁ।
ମାଧପୁର ବ୍ଲକର ସଂଗ୍ରାମ କେଶରୀ ପୁଷ୍ଟି।
ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି, ତାର ଅର୍ଥ ହେଉଛି ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ।
କେନ୍ଦ୍ରାପଡା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।